ଜଗନ୍ନାଥ ଦର୍ଶକ ବନ୍ଧୁ, ବିଷାଦଗ୍ରସ୍ତ ଜୀବନରେ ଆନନ୍ଦ ଭରି ଦେବାର ପ୍ରୟାସ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆମେ ସମସ୍ତେ ଖୁସି ଚାହାନ୍ତି, ଆନନ୍ଦ ଚାହାନ୍ତି, ସୁଖ ଚାହାନ୍ତି, କିନ୍ତୁ ଏଥିପାଇଁ ନିଶ୍ଚିନ୍ତ ସଂସ୍କାରବୋଧର ଆବଶ୍ୟକତା ଅଛି। ଆମେ ସମସ୍ତେ ଶିକ୍ଷିତ, କିନ୍ତୁ ସଂସ୍କାର ଠାରୁ ବହୁତ ଦୂରରେ। ଏଠି ଶିକ୍ଷା ଜୀବନ ନିର୍ବାହର ବାଟ ଦେଖାଏ, କିନ୍ତୁ ସଂସ୍କାର ଜୀବନ ନିର୍ମାଣର ବାଟ ଦେଖାଏ। ଆମେ ଶିକ୍ଷିତ ମଣିଷ ସଂସ୍କାରିତ ହେଇ କେମିତି ଖୁସିରେ ରହିପାରିବା, ଆନନ୍ଦରେ ରହିପାରିବା, ଏ ବିଷୟରେ ବିଶେଷ ଆଲୋଚନାରେ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗିନୀ ପ୍ରତିଭା ଭଉଣୀ। ଭଉଣୀ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଓମ୍ ଶାନ୍ତି।
ଆଜିର ସମୟରେ ଆମେ ସମସ୍ତେ ଶିକ୍ଷିତ, ଶିକ୍ଷା ଆମେ ବହୁତ ଲାଭ କରିଛନ୍ତି, କିନ୍ତୁ ସଂସ୍କାର ବୋଧ ଠାରୁ ଦୂରେଇ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଶିକ୍ଷା ଆଉ ସଂସ୍କାରକୁ ଯୋଡ଼ି ଆମେ କେମିତି ଖୁସିରେ ବଞ୍ଚିପାରିବା, କେମିତି ଆଗକୁ ବଢ଼ିପାରିବା?
ଆଜିକାଲି ଗୋଟେ ଦୁନିଆର ଗୋଟେ କ୍ରେଜ୍ ଚାଲିଛି ଯେ ପିଲାମାନଙ୍କୁ ଆମେ ଭଲ ଏଜୁକେସନ୍ ଦେବା। ଆଉ ଏଇଟା ପ୍ରକୃତରେ ସବୁ ମାତା ପିତାଙ୍କର ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ବି ଯେ ପିଲାମାନଙ୍କୁ ଆମେ ସବୁ ପ୍ରୋଭାଇଡ଼ କରୁଛେ, ଗୁଡ୍ ହେଲ୍ଥ, ଗୁଡ୍ ଏଜୁକେସନ୍, ପ୍ରତ୍ୟେକ ଜିନିଷ the best ହେବା ଉଚିତ। କିନ୍ତୁ ତା ସହିତ ସଂସ୍କାର, ଯେଉଁଟା ଆପଣ କହିଲେ, ସଂସ୍କାରକୁ ମଧ୍ୟ ଆମେ ପିଲାମାନଙ୍କୁ ଭରିବାର ଆବଶ୍ୟକତା ସେତିକି ଅଧିକ ଅଛି। କାରଣ ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ସଂସ୍କାର ବା ଗୁଡ୍ ଆଟିଚ୍ୟୁଡ଼୍ ତାଙ୍କୁ ନ ଦେବା, ତାହେଲେ ସେମାନେ ଜୀବନର ପ୍ରକୃତ ସୁଖକୁ କେବେ ଅନୁଭବ କରିବେନି। ଜୀବନଟା ଗୋଟେ ବୋଝ ପାଲଟିଯିବ। କାହିଁକି ନା ଯେତେ ଯେତେ ଆମେ ଆଗକୁ ଆଗକୁ ଯାଉଛେ ଆମ ଜୀବନ ଯାତ୍ରାରେ, ଆମେ ଯେତେ ଅଧିକ ପାଠ ପଢ଼ି ଶିଖୁଛେ, ପାଠ ପଢ଼ୁଛେ, ଯେତେ ଅଧିକ ଜଣଙ୍କ ସହିତ ମିଶୁଛେ, ସେତେ ଅଧିକ ଆମମାନଙ୍କ କ୍ଷେତ୍ରରେ ଆମେ ନିଜେ ଅନୁଭବ କରୁଛେ ଯେ ମୁଁ ମୋର ପ୍ରକୃତ ଓରିଜିନାଲ ଗୁଣଠୁ ମଧ୍ୟ ଧୀରେ ଧୀରେ ହଟି ହଟି ଯାଉଛି। ଅଧିକ ପାଠ ପଢ଼ୁଛେ କିନ୍ତୁ ସମବେଦନା ଧୀରେ ଧୀରେ ନଷ୍ଟ ହେଇଯାଉଛି। ଆମ ପାଖରେ ଜ୍ଞାନ ଅଛି କିନ୍ତୁ ଆମେ କାହା ସହିତ କାହାର ଦୁଃଖରେ ସାମିଲ ହେଇପାରୁନେ, କାହାର ଖୁସିରେ ଆମେ ଖୁସି ହେଇପାରୁନେ। କାରଣ ଏପରି ଏକ ଗୋଟେ କମ୍ପିଟିସନ୍ ଦୁନିଆରେ ଆମେ ବର୍ତ୍ତମାନ ବଞ୍ଚୁଛେ, ଯେଉଁଠି ଭାଇ ଭାଇର ସୁଖରେ ମଧ୍ୟ ଖୁସି ହେଇପାରୁନି। ସମସ୍ତେ ଚାହୁଁଛନ୍ତି ଆମେ ସକ୍ସେସ୍ ପାଇବୁ, ଆମେ ଆଗକୁ ଯିବୁ। ଯେଉଁଠି ଭାଇ ଭାଇର ଖୁସିରେ ଖୁସି ହେଇପାରୁନି, ସାଙ୍ଗ ସାଙ୍ଗର ଖୁସିରେ ଖୁସି ହେଇପାରୁନି, ସେଇଭଳି ପରିସ୍ଥିତିରେ ଆମେ ଅନ୍ୟମାନଙ୍କର ଖୁସି ଦେଖିକି ନିଜେ ଦୁଃଖୀ ହେଇଯାଉଛେ। ତେଣୁ ଏଇଭଳି ପରିସ୍ଥିତିରେ ଆମକୁ ଆଧ୍ୟାତ୍ମିକ ଶିକ୍ଷା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଉଛି, ଯେଉଁ ପ୍ଲାଟଫର୍ମରେ ଆମେ ଏଇ ଖୁସିଟାକୁ କାୟମ ରଖିବା। ଆଉ ସେଥିପାଇଁ ପ୍ରଥମ ଦାୟିତ୍ୱ ହେଉଛି ମାତା ପିତାଙ୍କର ଯେ ସେମାନେ ପିଲାମାନଙ୍କୁ ଅନ୍ୟ ସବୁ ଜିନିଷ ଦେବା ସହିତ ଆଧ୍ୟାତ୍ମିକ ସଂସ୍କାର, ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ନିହାତି ଭାବରେ ଦେବା ଉଚିତ।
ଏ ସଂସ୍କାର ଆମେ କେଉଁଠୁ ପାଇବା ଏବଂ ଶାସ୍ତ୍ରର ଆଶ୍ରୟ ନେବାକୁ ପଡ଼ିବ କି?
ଶାସ୍ତ୍ର ଆମକୁ ବାଟ ଦେଖାଏ ଯେ ଏଇଭଳି ଯିବା, କରିବ କିଏ? ବର୍ତ୍ତମାନ ଦୁନିଆରେ ବହୁତ ଶାସ୍ତ୍ର ଅଛି, ବର୍ତ୍ତମାନ ବହୁତ ଜଣ ଆମକୁ ଠିକ୍ କଥା ଦେଖାଉଛନ୍ତି ବି, କହୁଛନ୍ତି ମଧ୍ୟ, କିନ୍ତୁ ଆମେ ସାଧାରଣତଃ କରୁ କ'ଣ? ଯାହା ଆମେ ନିଜେ ଦେଖୁ। ଯେପର୍ଯ୍ୟନ୍ତ ଆମେ ଦେଖୁଛେ, ଯାହା ଦେଖୁଛେ ସେଇଟା ହିଁ ନିଜ ଜୀବନରେ ଆପ୍ଲାଏ କରୁଛେ। ତେଣୁ ଶାସ୍ତ୍ର ତ ଅଛି, ପିଲାଦିନୁ ହିଁ ଆମେ ସେହି ପ୍ରାର୍ଥନା ତ ଡେଲି ଗାଉଛେ, ସେଥିରେ ବହୁତ ଗୁଡ଼ିଏ ଆମେ ଭଗବାନଙ୍କ ସହିତ ପ୍ରତିଜ୍ଞା ମଧ୍ୟ କରୁଛେ, କିନ୍ତୁ ଯେତେ ବଡ଼ ହେଇ ହେଇ ଯାଉଛେ ଆମ ଭିତରେ ତା ପ୍ରତି ବିଶ୍ୱାସ ନାହିଁ। ବର୍ତ୍ତମାନ ସଂସ୍କାର କେତେବେଳେ ସୁଦୃଢ଼ ହେବ? ଯେତେବେଳେ ଆମର ବିଶ୍ୱାସ ଥିବ। କାହା ଉପରେ ବିଶ୍ୱାସ? ପ୍ରଥମେ ନିଜ ଉପରେ ବିଶ୍ୱାସ ଦରକାର। ମୋ ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ମୁଁ ଭଲ ବାଟରେ ଚାଲିପାରିବି। ଆଜିକାଲି ଛୋଟ ଛୋଟ ପିଲାମାନେ ମଧ୍ୟ କହିଦେଉଛନ୍ତି, ଗୋଟେ ରଙ୍ଗ ବିଲିଫ ସିଷ୍ଟମ୍ ତାଙ୍କ ମନରେ ପଶିଯାଉଛି ଯେ ଯିଏ ସତ କହିବ ସେ ହୁଏତ ପଛୁଆ ପଡ଼ିଯିବ, ଯଦି ଆମେ କମ୍ପିଟିସନ୍ କରିବାନି ତାହେଲେ ହୁଏତ ପଛୁଆ ପଡ଼ିଯିବା। ଆଉ ଏଇସବୁ ଶିଖେଇବା ପାଇଁ ବେଳେବେଳେ ମାତା ପିତା ମଧ୍ୟ ନିମିତ୍ତ ବନିଯାଉଛନ୍ତି। ଛୋଟ ପିଲା ବହୁତ ଟେଣ୍ଡର ଏଜ୍ରୁ, କମ୍ ଏଜ୍ରୁ ଆମେ ସେମାନଙ୍କୁ ବିଭିନ୍ନ ଆକ୍ଟିଭିଟିଜ୍ରେ ପଶାଇ ଦେଉଛେ। ଆଉ ଥରେ ଥରେ ତ ଆମେ ତାକୁ ଗୋଟେ ଲକ୍ଜରୀର ଷ୍ଟାଟସ୍ ବି ଦେଇ ଦେଉଛେ। ଆମ ପିଲାମାନେ ଏଇ ସ୍କୁଲକୁ ଯାଉଛନ୍ତି, ଆମ ପିଲାମାନେ ଏଇ ଆକ୍ଟିଭିଟିଜ୍ କରୁଛନ୍ତି, ହର୍ସ ରାଇଡ଼ିଂ କରୁଛନ୍ତି, ସୁଇମିଂ କରୁଛନ୍ତି। ସମର ଭ୍ୟାକେସନ୍ ଆଗକୁ ଆସିଯିବ, ସେ ସମୟରେ ପିଲାମାନଙ୍କୁ ତାଙ୍କର ୱାଣ୍ଟିଂ ଥାଉ, ତାଙ୍କର ଇଚ୍ଛା ଥାଉ ନଥାଉ, ଆମେ ଆମର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ପିଲାମାନଙ୍କୁ କମ୍ପଲସରି ଦେଇ ଦେଉଛେ। ଯଦି ସେଇଟା ସେମାନଙ୍କର ଖୁସି ପାଇଁ, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ଯଦି କୌଣସି ପିଲାର ହର୍ସ ରାଇଡ଼ିଂରେ ଇଚ୍ଛା ବି ନଥିବ, ତାହେଲେ ମଧ୍ୟ ବାପା ମାଆଙ୍କର ଗୋଟେ ହେଡ଼େକ୍ ଯେ ଯଦି ମୋ ପିଲାଟା ହର୍ସ ରାଇଡ଼ିଂ କରିପାରୁନି, ସୁଇମିଂ କରିପାରୁନି, ତାହେଲେ ହୁଏତ ମୋତେ 5 ଜଣଙ୍କ ଆଗରେ ମାନେ ଲଜ୍ଜିତ ହେବାକୁ ପଡ଼ୁଛି, ଅପମାନିତ ହେବାକୁ ପଡ଼ୁଛି। ତେଣୁ ଆମେ ପିଲାମାନଙ୍କୁ ଗୋଟେ କମ୍ପିଟିସନ୍ ୱାର୍ଲଡ଼କୁ ଠେଲି ଦେଉଛେ, ଯେଉଁଟାକି ତାଙ୍କର ଗୋଟେ ରଙ୍ଗ ପର୍ସନାଲିଟି ବିଲ୍ଡ କରିଦେଉଛି। କମ୍ପିଟିସନ୍ ଶିଖାଇବା ନିଜ ସହିତ କରିବା ପାଇଁ। ଟିକିଏ ଭାବନ୍ତୁ, ଯଦି ଆମେ ପିଲାମାନଙ୍କୁ ଏଇଟା ସବୁବେଳେ କହି ଚାଲିବା ଯେ ସେଇ ପିଲାଟି ଆଗକୁ ଯାଉଛି, ଅନ୍ୟ ଜଣଙ୍କ ସହିତ କମ୍ପେୟାର କରିକି ଯେ ସେଇ ପିଲାଟି ଏଇଭଳି କରୁଛି, ସେଇ ପିଲାଟି ଭଲ କରୁଛି, ତାକୁ କେମିତି ଫିଲ୍ ହେଉଥିବ? ଯଦି ସେଇ ପିଲାଟି କେବେ ଆମକୁ ଅନ୍ୟମାନଙ୍କର ବାପା ମାଆଙ୍କ ସହିତ କମ୍ପେୟାର କରେ, ଆମେ କେମିତି ଫିଲ୍ କରୁଛେ? ଆମେ କହୁଛେ ନା ଯେ ତା ବାପା ମା ତାକୁ ଯେମିତି ଦେଖୁଛନ୍ତି, ତା ବାପା ମାଆଙ୍କ ସହିତ ମୋତେ କମ୍ପେୟାର କରେ ନା। ଆମେ କହୁଛେ। ଆମେ ବଡ଼ ହେଇକି ମଧ୍ୟ ଆମେ କାହାକୁ, ଆମେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିକି ଯଦି କିଏ ଡାଉନ୍ ଭାବରେ ଦେଖାଏ, ଆମେ ପସନ୍ଦ କରୁନି। ଗୋଟେ ଛୋଟ ପିଲାକୁ କମ୍ପେୟାର କରି ସିଏ କରିପାରୁଛି, ତୁ କାହିଁ କରିପାରୁନୁ, ଏଇଭଳି ଯେତେବେଳେ ଇଞ୍ଜେକ୍ଟ କରୁଛେ, ଆମେ ଏଇସବୁ ବିଲିଫ୍ ସିଷ୍ଟମକୁ ଆମେ ପଶଉଛେ ତା ମାଇଣ୍ଡରେ, ତାହେଲେ ସେଇଟା କେତେ ହାର୍ମଫୁଲ୍ ହେଇଯାଉଛି। ତେଣୁ ପିଲାଙ୍କୁ ଶିଖେଇବା ପାଇଁ ପ୍ରଥମ ଦାୟିତ୍ୱ ଆମେ କ'ଣ ନେବା? ନିଜେ ଆଗ ଶିଖିବା। କାରଣ ପିଲାମାନେ କ'ଣ କହନ୍ତି ସେଇଟାକୁ ମନେ ରଖନ୍ତିନି, କ'ଣ କରନ୍ତି ତାକୁ ଦେଖିକି ମନେ ରଖନ୍ତି।
ପିଲାମାନଙ୍କୁ ସଂସ୍କାର ଶିଖାଇବା ପୂର୍ବରୁ ଆମେ ପ୍ରଥମେ ସଂସ୍କାରିତ ହେବା ଦରକାର।
ଠିକ୍, ଏଇଟା ଗୋଟେ ଉଚିତ କଥା ଯେ ଆମେ ଅନ୍ୟମାନଙ୍କୁ ଯେଉଁଟା ଶିଖଉଛେ ଆଗ ତାକୁ ଶିଖିବା, ଆଗ ତାକୁ ଆମେ ନିଜ ଭିତରେ ଆଣିବା। ଯେମିତି ଆମେ ଯଦି ପିଲାମାନଙ୍କୁ ଶିଖଉଛେ ଯେ ତମେ ସବୁ ପରିସ୍ଥିତିରେ ନମ୍ରତାର ବ୍ୟବହାର କର ବା ସବୁ ପରିସ୍ଥିତିରେ ଶାନ୍ତ ରୁହ, ସବୁ ପରିସ୍ଥିତିରେ ଖୁସିରେ ରୁହ, ତ ପ୍ରଥମେ ତାଙ୍କୁ ସେଇ ଗୁଣଟା ଶିଖାଇବା ପାଇଁ ଆମେ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟକୁ, ଶାନ୍ତିକୁ, ଖୁସିକୁ, ସ୍ନେହକୁ ଆମ ନିଜ ଭିତରେ ଧାରଣ କରିଥିବାର ଅଛି। ଯଦି ମୋ ଭିତରେ ଶାନ୍ତି ସୁଖ ନାହିଁ, ଟିକେ ଟିକେ ଛୋଟ ଛୋଟ ଭୁଲ ମୋତେ ରଗେଇ ପାରୁଛି, ଛୋଟ ଛୋଟ ଭୁଲ ମୋ ଭିତରେ କ୍ରୋଧ ତିଆରି କରିପାରୁଛି, ତାହେଲେ ପିଲାଟି କେଉଁଠୁ ଶିଖିବ?
ଅର୍ଥାତ୍ ପିଲାଙ୍କୁ ଆମେ ଯାହା ଶିଖାନ୍ତି ସେଇ ଅନୁସାରେ ଆମେ କର୍ମ କରନ୍ତିନି, ଯାହାଫଳରେ ପିଲା ପ୍ରଭାବିତ ହେଇ ସଂସ୍କାର ବୋଧରୁ ଦୂରେଇ ରହି ନିଜେ ଖୁସିରେ ବି ରହିପାରେ ନା, ଅଶାନ୍ତି ଏବଂ ସମସ୍ୟା ଜର୍ଜରିତ ହେଇଯାଏ ଜୀବନ।
ଆଜ୍ଞା, ତେଣୁ ପିଲାଙ୍କୁ ଶିଖାଇବା ପୂର୍ବରୁ ପ୍ରଥମେ ଆମେ ତାକୁ ନିଜେ ଧାରଣ କରିବା। ଛୋଟ ପିଲାଟେ ମିଛ କେଉଁଠୁ କହିବା ଶିଖେ? ଜେନେରାଲି ଘରେ କହିଦିଅନ୍ତି ନା, ଯଦି କୌଣସି ଲୋକ ଡାକୁଥାନ୍ତି କହିଦେବେ ଯା, କହିଦେବ ଯା, ବାପା ଘରେ ନାହାନ୍ତି। ବାପା ନିଜେ କହୁଥିବ ଘରେ ମୁଁ ନାହିଁ କହିଦେବା ପାଇଁ। ତେଣୁ ଛୋଟ ଛୋଟ ଭୁଲ ଆମେ ଅଜଣାତରେ, ବହୁତ ଅଜାଣତରେ ଆମେ ଭାବୁଛେ ପିଲାମାନେ କିଛି ଶିଖନ୍ତିନି, କିନ୍ତୁ ଆତ୍ମା ସବୁ ରିସିଭ୍ କରେ। ଛୋଟ ହେଲେ ମଧ୍ୟ, ତାର ବୟସ କମ୍ ହେଲେ ମଧ୍ୟ ରିସିଭ୍ କଲା ବାଲା ଆତ୍ମା, ସେ ରିସିଭ୍ କରେ ସବୁ, ସତ ମିଛ ତା ଚାରିପାଖରେ ସେ ଯାହା ଦେଖେ ସବୁ ରିସିଭ୍ କରେ। ତେଣୁ ସେଇ ପରିସ୍ଥିତିରେ ମଧ୍ୟ, ସେଇ କମ୍ ଏଜ୍ରୁ ମଧ୍ୟ, କମ୍ ବୟସରୁ ମଧ୍ୟ ଆମେ ତାଙ୍କୁ ଭଲ ସଂସ୍କାର ଦେବା। ଯେଉଁଟା ଆମେ କହୁଛେ ପ୍ରଥମେ ତାକୁ କରିବା, ଯେଉଁଟା ଆମେ ଅନ୍ୟମାନଙ୍କ ପାଖରୁ ଏକ୍ସପେକ୍ଟ କରୁଛେ ଆଗ ତାକୁ ନିଜେ ଆପ୍ଲାଏ କରିବା। ମୁଁ ଏକ୍ସପେକ୍ଟ କରୁଛି ଅନ୍ୟମାନେ ସବୁ କାମ ଠିକ୍ରେ କରନ୍ତୁ, ପ୍ରଥମେ ମୁଁ ତାକୁ ନିଜେ କରିବି। ଯଦି ଏଇଟା ମଧ୍ୟ ଥରେ ଥରେ ଆମ ଦ୍ୱାରା ହେଇଯାଏ, ଆମେ ଯଦି କୌଣସି ଗୋଟେ କାମକୁ ଠିକ୍ ଭାବରେ କରିନେ, ଭୁଲ କରିଦେଇଛେ, ତାହେଲେ ସେଇ ସମୟରେ ମଧ୍ୟ ଆମେ ଅନ୍ୟମାନଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରୁଛେ, କ'ଣ ଆଶା କରୁଛେ ଯେ ଠିକ୍ ଅଛି, ମୋତେ ଗୋଟେ ଥର ମାଫ କରିଦିଅନ୍ତୁ, ନେକ୍ସଟ ଟାଇମ୍କୁ ମୁଁ ଠିକ୍ କରିବି। ପିଲାଙ୍କୁ ସେଇ ସଂସ୍କାରଟା ଆମେ ଶିଖେଇବା ଥ୍ରୁ ଆୱାର ବିହେଭିଅର, ଆମର ନିଜର ବ୍ୟବହାର ଜରିଆରେ ଆମେ ସେଇଟାକୁ ଶିଖେଇବା। ଆମେ ତାଙ୍କଠାରୁ ଭଲ ଆଶା କରୁଛେ, ଏଇଟା କିଛି ଭୁଲ ନୁହେଁ। ପ୍ରତ୍ୟେକ ବାପା ମା ଆଶା କରନ୍ତି ତାଙ୍କ ପିଲାମାନେ ସବୁବେଳେ ଭଲ କରନ୍ତୁ, ଭୁଲ ନ କରନ୍ତୁ। କିନ୍ତୁ ଏଇ ଆଶାଟାକୁ ସେତେବେଳେ ଆମେ ସଫଳ କରିପାରିବା, ସେତେବେଳେ ଆମେ ରୂପାନ୍ତରିତ କରିପାରିବା ପ୍ରାକ୍ଟିକାଲ ଲାଇଫରେ, ଯେତେବେଳେ ଯେଉଁଟା ଆମେ ତାଙ୍କୁ ଆଡ଼ଭାଇସ୍ ଦେଉଛେ ଆଗ ନିଜେ କରିବା। ଆଉ ସେଥିପାଇଁ ପ୍ରଥମେ ସେଇ ଯେଉଁ ଗୁଣ ଗୁଡ଼ିକୁ ବା ସେଇ ପଜିଟିଭ ସକାରାତ୍ମକ ଚିନ୍ତାଧାରାକୁ ପ୍ରଥମେ ମୁଁ ନିଜେ ଆପ୍ଲାଏ କରିବି। ମୁଁ ତାକୁ କ୍ଷମା କରିଲେ ସେ କ୍ଷମା କରିବା ଶିଖିବ। ଯଦି ମୁଁ କ୍ରିଟିସାଇଜ୍ କରୁଛି, ପିଲାଟି କ୍ରିଟିସାଇଜ୍ ଶିଖିବ। ଯଦି ମୁଁ ତାକୁ କମ୍ପେୟାର କରୁଛି, ସିଏ ବଡ଼ ହେଲେ ସେଇଟା ହିଁ ଶିଖିବ। ସେ ସମସ୍ତଙ୍କ ସହିତ କମ୍ପେୟାର କରିବ, କମ୍ପିଟିସନ୍ ଆସିବ। ତେଣୁ ତାର ଯେଉଁ ମାନସିକ ଶାନ୍ତି ସେ ଧୀରେ ଧୀରେ ନଷ୍ଟ ହେଇଯିବ। ତେଣୁ ପିଲାଙ୍କୁ ଆମେ ଯାହା ଆଡ଼ଭାଇସ୍ ଦେଉଛେ ଫାର୍ଷ୍ଟ ଆଗ ନିଜେ ନେବା। ଯେମିତି ଆମେ କହୁଛେ ଏଇଟା ଆମର ଜିମ୍ମେବାରୀ, ମୋର ଦାୟିତ୍ୱ, ଆମେ ପିଲାଙ୍କୁ ଭଲ ଡ୍ରେସ୍ ଦେଉଛେ, ଭଲ ଖାଦ୍ୟ ଦେଉଛେ, ଭଲ ମାହୋଲ ଦେଉଛେ, ପରିବେଶ ଦେଉଛେ, ଏଇଟା ମଧ୍ୟ ଆମ ସମସ୍ତଙ୍କର ନିଜର ପର୍ସନାଲ ରେସ୍ପନ୍ସିବିଲିଟି ଯେ ମୋ ପିଲାଟିକୁ ମଧ୍ୟ ମୁଁ ସ୍ପିରିଚୁଆଲି ଏମ୍ପାୱାର କରିବି, ଇମୋସନାଲି ତାକୁ ମୁଁ ମାନେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରିବି। ଆଉ ସେଥିପାଇଁ ପ୍ରଥମେ ମୋତେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବାର ଅଛି। ଆଉ ଖୁସି ଆମକୁ ଏଇ ମାନସିକ ସ୍ତରରେ ଷ୍ଟ୍ରେନ୍ଥ ଯୋଗାଏ। ଖୁସି ଆମକୁ ଷ୍ଟାବିଲିଟି ଦିଏ, ଷ୍ଟ୍ରେନ୍ଥ ଦିଏ। ମନରେ ଯଦି ଖୁସି ଅଛି ତାହେଲେ ଆମେ ବହୁତ କିଛି କରିପାରିବା। ତେଣୁ ପିଲାଙ୍କୁ ସବୁବେଳେ ଏଇ ପଜିଟିଭନେସ୍ ବା ପଜିଟିଭ୍ ଥଟ୍ ତିଆରି କରିବାର we ତାଙ୍କୁ ଶିଖେଇବା ଯେ ପ୍ରତ୍ୟେକ ପରିସ୍ଥିତିକୁ ଆମେ ଗୋଟେ ଭଲ ଦୃଷ୍ଟିକୋଣରେ, ଭଲ ନଜରିଆରେ ଦେଖିବା। ପ୍ରତ୍ୟେକ ପରିସ୍ଥିତି ଆମ ପାଇଁ କିଛି ନେଇକି ଆସିଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରୁ ଆମକୁ କିଛି ଶିଖିବାର ଅଛି। ଯଦି ପିଲାମାନଙ୍କୁ ଆମେ ଏଇଭଳି ପିଲାଦିନରୁ ହିଁ ତାଙ୍କୁ ଭଲ ସଂସ୍କାରିତ ଶିକ୍ଷା ଦେଇ ଚାଲିବା, ତାହେଲେ ବଡ଼ ହେଲେ ସେ ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରି, କୋଅପରେଟ୍ କରି ତା ଜୀବନକୁ ଠିକ୍ ଭାବରେ କାୟମ ରଖିପାରିବ।
ଅତ୍ୟାଧୁନିକ ମଣିଷ ତ ଏସବୁ ସଂସ୍କାରରୁ ଆଜି ଦୂରରେ। ଦିନ ଥିଲା, ଆପଣ ଲକ୍ଷ୍ୟ କରନ୍ତୁ, ଆମ ସଂସ୍କାର ବୋଧରେ ଥିଲା ଘରେ କାଳେ ଗୋଟେ କୁକୁର ପଶିଯିବ, ଜଣେ ମଣିଷ ଜଗିକି ବସୁଥିଲା। ଆଜି ଘରେ କାଳେ ଗୋଟେ ମଣିଷ ପଶିଯିବ, ଗୋଟେ କୁକୁର ଜଗିକି ବସୁଛି। ଇଏ ନିଶ୍ଚିତ ସଂସ୍କାରର କଥା। ତେଣୁ ଏ ସଂସ୍କାର ବୋଧ ଭିତରେ ଅତ୍ୟାଧୁନିକ ମଣିଷ ବେଳେବେଳେ ଆକୁ ଏଡ଼େଇ ଚାଲିଯିବାର ନଜର ବି ରହୁଛି। ତ ଆଜିର ସମୟରେ ଅତ୍ୟାଧୁନିକ ମଣିଷ ସଂସ୍କାରକୁ ଗ୍ରହଣ କରୁନଥିବା ବେଳେ କେମିତି ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଯେ ଆମ ଭିତରେ ନିହାତି ସଂସ୍କାର ବୋଧ ରହିବା ଦରକାର?
ଏଗେନ୍ କଥା ଆସୁଛି ନିଜର ଚଏସ୍ର। ଯଦି ମୁଁ ଚାହୁଁଛି ମୋ ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ, ତାହେଲେ ମୋତେ ଠିକ୍ ବାଟରେ ଯିବାକୁ ପଡ଼ିବ। ମୁଁ ଠିକ୍ ବାଟରେ ଯଦି ଯିବି, ତାହେଲେ ମୋର ଯାତ୍ରାଟା ଠିକ୍ ଚାଲିବ। ଯଦି ମୁଁ ଅନାବନା ବାଟରେ ଚାଲିଗଲି, ଭୁଲ ବାଟରେ ଚାଲିଗଲି, ରେଜଲ୍ଟ ଅଲୱେଜ୍ ନେଗେଟିଭ୍ ହିଁ ହେବ। ତେଣୁ ଯଦି ମୁଁ ସୁଖରେ ରହିବା ପାଇଁ ଚାହୁଁଛି, ଯଦି ସବୁବେଳେ ମୋ ମନର ଖୁସିଟାକୁ ମୁଁ କାୟମ ରଖିବା ପାଇଁ ଚାହୁଁଛି, ତାହେଲେ ମୋତେ ଗୋଟିଏ ଷ୍ଟେପ୍ ନେବାକୁ ଅଛି। ସେ କେବଳ ଗୋଟିଏ ଷ୍ଟେପ୍। ଆମେ ବହୁତ ଦୂରକୁ ଦେଖିବାନି ଯେ ନାଇଁ, ମୋତେ ବହୁତ କିଛି ଚେଞ୍ଜ କରିବାକୁ ପଡ଼ିବ। କିଛି ଚେଞ୍ଜ କରିବାର ନାହିଁ, କେବଳ ଗୋଟିଏ ଥଟ୍ ମୋର ଚେଞ୍ଜ କରିବାର ଅଛି ଯେ ମୁଁ ସବୁବେଳେ ଖୁସିରେ ରହିବି, କମ୍ପିଟିସନ୍ କରିବିନି ଆଉ ଆକ୍ସେପ୍ଟ କରିବି। ପିଲାଦିନରୁ ଆମେ ପିଲାଙ୍କୁ ଶିଖେଇବା ଯଦି ଯେ ନାଇଁ, କମ୍ପିଟିସନ୍ ନୁହଁ, କାରଣ କମ୍ପିଟିସନ୍ ନିଜ ସହିତ କର, ନିଜର ପାଷ୍ଟ ସହିତ ବର୍ତ୍ତମାନ କମ୍ପିଟିସନ୍ କର। ମୁଁ ପାଷ୍ଟ ଏକ୍ଜାମରେ ଏତିକି ରଖିଥିଲି, ଫ୍ୟୁଚରରେ ରଖିବି। ତ ପିଲାଙ୍କୁ ଆମେ ଶିଖେଇବା, ଗୋଲ୍ ସେଟ୍ କର, ପିଲାଙ୍କୁ ରାଇଟ୍ କଥାଟା ରାଇଟ୍ ୱେରେ ଶିଖେଇବା। ମହାତ୍ମା ଗାନ୍ଧୀ କହିଥିଲେ ଯେ as your mean, your method should be right. ଆମେ ଯେଉଁଟା ଶିଖେଇବା ପାଇଁ ଚାହୁଁଛେ, that's good, ସେଟା ବହୁତ ଭଲ, କିନ୍ତୁ ମେଥଡ଼ଟା ଥରେ ଥରେ ରଙ୍ଗ ହେଇଯାଏ। ଆମେ ପିଲାଙ୍କୁ ଠିକ୍ କଥା ଶିଖେଇବା ପାଇଁ ଚାହୁଁଛେ, କିନ୍ତୁ ରଙ୍ଗ ମେଥଡ଼ ହେଇଯାଉଛି। ପିଲାଙ୍କୁ ଶାନ୍ତ ରହିବା ପାଇଁ ଆମେ ଚିଲେଇକି କହୁଛେ, ପାଟି ବନ୍ଦ କର। ଆମେ କହିବା ପାଇଁ ଚାହୁଁଛେ ଚୁପ୍ ରୁହ, କିନ୍ତୁ ଆମର ମେଥଡ଼ ଥରେ ଥରେ ହେଇଯାଏ ଚିଲେଇବା। ପିଲା କ'ଣ ଶିଖିବ? ତେଣୁ ଆମକୁ ଏଇଟା କରିବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଯେ ଆମର ନେକ୍ସଟ ଜେନେରେସନ୍ ହଉ ବା ଆମେ ବର୍ତ୍ତମାନ ଯେଉଁମାନେ ବି ଏଇ ପ୍ରେଜେଣ୍ଟ ବର୍ତ୍ତମାନ ମୋମେଣ୍ଟରୁ ଯଦି ଆମେ ଚାହୁଁଛେ ଯେ ଚେଞ୍ଜ ଆଣିବା ପାଇଁ, ସେ ଚେଞ୍ଜ କିଏ ଆଣିପାରିବ? Who is the first person? I, ମୁଁ ନିଜେ।
ତ ଆମକୁ ବଦଳିବାକୁ ପଡ଼ିବ, ଆମ ଚିନ୍ତାଧାରାକୁ ବଦଳିବାକୁ ପଡ଼ିବ, ଆମକୁ ସଂସ୍କାର ବୋଧକୁ ମାନିବାକୁ ପଡ଼ିବ। ତାହେଲେ ଜୀବନ ନିଶ୍ଚିନ୍ତ ସରସ ସୁନ୍ଦର ହୋଇପାରିବ। ଆଗକୁ ଆମେ ଅନେକ କଥା ଏ ବିଷୟରେ କଥା ହେବା। ଏବେ କାର୍ଯ୍ୟକ୍ରମରୁ ବିରତି ନେବା। ବିରତି ପରେ ପୁଣି ଥରେ ଫେରିବା ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।